ଶିବାନୀ ଗଣନାଟ୍ୟ, ଯିଏକି ଚଳିତ ବର୍ଷ 2016-17ରେ ରାମ ବନବାସ କାହାଣୀ ଶେଷ ନାଟକର, ଯାହାଙ୍କୁ ପରଦା ପଛର ନାୟକ ବୋଲି ଆମେ ଉପାଖ୍ୟାନ ଦେଉ, ଦର୍ଶକ ବି ସେଇ ଆମର ସେଇ ବ୍ୟକ୍ତିଙ୍କୁ ପାଇଛୁ, କିଶୋର ଖଣ୍ଡୁଆଳ, ଯିଏକି ମାନେ କଳାକାରମାନଙ୍କୁ ଆଗ ଧାଡ଼ିରେ ଆଣି ଠିଆ କରିବାରେ। ଆସନ୍ତୁ, ଆଉ ରୂପରାଇଜର ରାଜକୁମାରୀ ଯେଉଁ 2017-18 ମସିହାର, ତା ବିଷୟରେ ଆମର ଦର୍ଶକମାନଙ୍କୁ କ'ଣ କହିବେ ସାର୍? ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ମୁଁ କିଶୋର ଖଣ୍ଡୁଆଳ। କେଉଁ ନାଟକ ସଫଳ ହେଉଛି, କେଉଁ ନାଟକ ସଫଳ ହେଇପାରୁନି, ତା'ର ବିଶ୍ଳେଷଣ ମୁଁ ତ କରିପାରିବିନି। ମୁଁ ସଫଳ ନାଟକ କରିବା ପାଇଁ ଚେଷ୍ଟା କରିଥାଏ। ଯେଉଁ ନାଟକ ଲୋକମାନଙ୍କୁ ଭଲ ଲାଗେ, ଲୋକମାନଙ୍କ ପାଖରେ ଆଦୃତ ହୁଏ, ତାହା ହିଁ ହେଉଛି ସଫଳ ନାଟକ। ମୁଁ ସବୁବେଳେ ଚେଷ୍ଟା କରିଥାଏ ଲୋକମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତା ଭିତରେ ଗୋଟେ କାହାଣୀ ଥାଏ। ଏଇ ଶିବାନୀ ଗଣନାଟ୍ୟରେ ଆର ବର୍ଷ ମୁଁ କରିଥିଲି ରାମ ବନବାସ କାହାଣୀ ଶେଷ। ଲୋକମାନଙ୍କୁ ବହୁ ପରିମାଣରେ ମନୋରଞ୍ଜନ ଦେଇଛି ଏବଂ ଲୋକମାନେ ବହୁ ପ୍ରକାର ଖୁସି ହେଇଛନ୍ତି ନାଟକଟି ଦେଖି। ତ ଏ ବର୍ଷ ସେମିତି ଗୋଟେ ମନରେ ଉଙ୍କି ମାରିଲା, କେମିତି ଆଉ ଗୋଟେ କାହାଣୀ କରିବା। ତେଣୁ କାହାଣୀଟି କଲି ରୂପରାଇଜର ରାଜକୁମାରୀ। ରାଜକୁମାରୀ ମୁଁ ଏହି ହିସାବରେ ନାମକରଣ ଦେଇଥିଲି ଯେ ମୁଁ ତାକୁ ରୂପରାଇଜର ରାଜକୁମାରୀ ଏଇଥିପାଇଁ କରୁଛି, ତା'ର ରୂପଟାକୁ ମୁଁ ବେରୂପ କରେଇବି ଏବଂ ମୁଁ ବେରୂପ କରେଇଛି ଶେଷରେ। ତେଣୁ ରୂପରାଇଜର ରାଜକୁମାରୀ ଯିଏ ପିଲାଦିନୁ ଉପନ୍ୟାସ ପଢ଼ି ଉପନ୍ୟାସର ନାୟକ ନାୟିକାଙ୍କୁ ଦେଖି ସ୍ୱପ୍ନରେ ବିଭୋର ହେଉଥିଲା, ସେମିତି ତା ଜୀବନର ସ୍ୱପ୍ନକୁ ମୁଁ ମଧ୍ୟ ସ୍ୱପ୍ନରେ ରଖିଦେଇଛି। ଏ ହେଉଛି ନାଟକର ମାନେ ବିଷୟବସ୍ତୁ ବା ଆଭିମୁଖ୍ୟ। ତା ଭିତରେ ତ ଘାତ ପ୍ରତିଘାତ ସବୁ ନାଟକ ରହିଲା ଭଳିଆ ଏଇ ନାଟକରେ ରହିବ। ତେଣୁ ମୁଁ ରଖିବାକୁ ଚେଷ୍ଟା କରିଛି। ତେବେ ମୁଁ ଚେଷ୍ଟା କରେ କ'ଣ କିଛି ନୂଆ ଜିନିଷ କରୁଛି ବୋଲି ମୁଁ ଜାଣିପାରୁନି। ମୁଁ ସେଇ ପୁରୁଣା ଜିନିଷ କେଉଁଭଳି ଭାବେ ତାକୁ ପୁଣି ନୂଆ ରୂପରେ ଉପସ୍ଥାପନା କରାଯାଇପାରିବ, ମୁଁ ତାହାର ଚେଷ୍ଟା କରୁଛି। ନୂଆ ଜିନିଷ ଆଉ ଆମେ ଆଣିବୁ କେଉଁଠୁ, କରିବୁ କେଉଁଠୁ? ନୂଆ ଜିନିଷ ଗୋଟେ ସୃଷ୍ଟି କରିବାକୁ ଗଲେ ବାଲ୍ମୀକି ହେବାକୁ ପଡ଼ିବ, ନହେଲେ ସାରଳା ଦାସ ହେବାକୁ ପଡ଼ିବ। ତାଙ୍କ ଜୀବନରେ ସେ ଗୋଟିଏ ସୃଷ୍ଟି କରିଛନ୍ତି। ଆମେ ପେଶାଦାର ଲୋକ, ପେଶା କରିଛୁ, ନାଟକକୁ ନେଇ ବଞ୍ଚିଛୁ। ପ୍ରତିବର୍ଷ ଆମକୁ ନିଜ ପେଶା ପାଇଁ କାହାଣୀ ତିଆରି କରିବାକୁ ପଡ଼ିବ। ତେଣୁ ସବୁ ଘଟଣା ଯାହା ଆମ ଆଖି ଆଗରେ ଘଟୁଛି, ଆମେ ଯାହା ଦେଖୁଛେ, ତାକୁ ହିଁ ପୁଣି ନୂଆ ରୂପରେ, ଯେମିତି ଖାଲି ଗୋଟିଏ କଥା ସାଧାରଣ ଭାବେ ବୁଝେଇ ପାରିବି। ଆମେ ମାର୍କେଟରେ ପରିବା ସମାନ ପରିମାଣରେ ପାଇଥାଉ, କେବଳ ରୋଷେଇଆ ନେଇ ତା'ର ସ୍ୱାଦ ଅଲଗା। ପରିବାରେ କିଛି ପରିବର୍ତ୍ତନ ନାହିଁ। ଯେଉଁ ବାଇଗଣ, ସାରୁ, ଆଳୁ, କଦଳୀ, କୋବି, ଟମାଟୋ ମିଳିବା କଥା ସେଇ ମିଳୁଛି। କେବଳ ତରକାରୀ ଯିଏ ତିଆରି କରୁଛି ତା ହାତର ସ୍ୱାଦ ନେଇକି କଥା। ତେଣୁ ମୁଁ ଆଉ ଅଧିକ କିଛି କହିପାରିବିନି। ସେଇ ମେଟେରିଆଲ, ସେଇ ଆମର ସମାଜରେ ବା ଆମର ପରିବାର ଭିତରେ ଯେଉଁ ଘଟଣା ଘଟୁଛି, ଆଉ କିଛି ନାଟକ ଧର୍ମୀ କରିବାକୁ ଆମେ କିଛି ଆଉ ଅତିରଞ୍ଜିତ କରିଥାଉ। ଟିକେ ଟିକେ ଅତିରଞ୍ଜିତ ନ କଲେ ସେଇଟା ନାଟକ ହେବ ନାହିଁ। ସମ୍ପୂର୍ଣ୍ଣ ବାସ୍ତବମୁଖୀ କରିବାକୁ ଗଲେ ଲୋକମାନେ ବି ତାକୁ ଆନନ୍ଦରେ ଉପଭୋଗ କରିପାରିବେ ନାହିଁ। ତେଣୁ କିଛି ନାଟକୀୟତା ରହିବ। ସେଇ ନାଟକୀୟତାର ଦ୍ୱାହି ନେଇ ଆମେ କିଛି ନାଟକ କରୁଛୁ ଏବଂ ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ତାହାର ପ୍ରମାଣ ଯଦି ଆପଣ ପାଉଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି ରୂପରାଇଜ ରାଜକୁମାରୀ, ତାହା ହିଁ ହେଉଛି ଆପଣମାନଙ୍କ ପାଖରେ ମୋର ପ୍ରମାଣ। ଆଉ କିଛି ମୁଁ ଅଧିକା କହିପାରିବିନି।
ସାର୍, ଯେଉଁ 2016-17ରେ ଯେମିତି ଖଣ୍ଡଗିରିରେ ମହାସମରରେ ଆପଣଙ୍କର ଚାରୋଟି ଅନୁଷ୍ଠାନର ଚାରୋଟି ନାଟକ ମାନେ ସୁପରହିଟ୍ ମାନେ ମାନ୍ୟତା ଦେଲା, ଯେଉଁଟାକି ଅନେକ ଦର୍ଶକ ପ୍ରଭାବିତ ହୋଇଛନ୍ତି, ଗୋଟେ ନାଟକକୁ 5-6 ରାତି ଲେଖା 7 ରାତି ରେକର୍ଡ଼ ସୃଷ୍ଟି କରିଛି। ଏ ବର୍ଷ ସେମିତି କିଛି ଆଶା ରଖିଛନ୍ତି?
ନା ନାଇଁ, ଆଶା ରଖିବୁନି କେମିତି? ଆମେ ତ କାମ କରୁଛୁ। ଖାଲି ଖଣ୍ଡଗିରି କାହିଁକି, ସାରା ଓଡ଼ିଶାରେ ଯେକୌଣସି ଲୋକ, ମୁଁ କାହିଁକି, ପ୍ରତ୍ୟେକ ସୃଷ୍ଟିକାରୀମାନେ ସେମାନଙ୍କ ନାଟକକୁ ନେଇକି ବେଶ ଆଶାବାଦୀ ଥିବେ। ଆଶା କରିବା ସ୍ୱାଭାବିକ।
ତେଣୁ ମୁଁ ଆଶା କରିବିନି କେମିତି? ମୁଁ ତ ମଣିଷ, ମୁଁ କର୍ମ କରୁଛି, ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି। ଆଶା କରିବାଟା ନିହାତି ମୋର ମାନେ କ'ଣ ଅଧିକାର ମୋର, ମୋ କର୍ମ ପାଇଁ ମୋର ଅଧିକାର ନିଶ୍ଚୟ ରହିଛି। ତେଣୁ ଆଶା କରିବି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବି ନାହିଁ ଯେ ଖଣ୍ଡଗିରି ମେଳାରେ ଆପଣମାନଙ୍କ ପାଇଁ ମୋ ନାଟକ ଆଦୃତ ହେବ କି ନ ହେବ। ମୁଁ କିନ୍ତୁ ଆଶା କରିବି ନିଶ୍ଚୟ।
ସାର୍, ଦର୍ଶକ କିନ୍ତୁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିଶୋର ଖଣ୍ଡୁଆଳ, ଯିଏକି ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ ଏ ବର୍ଷ ବି କିଛି ନୂଆ ବିସ୍ଫୋରଣ କରିବେ।
ନୂଆ ବିସ୍ଫୋରଣ କାହାକୁ କୁହନ୍ତି ମୁଁ ବି ତାକୁ ଜାଣିନି। ସବୁ ବର୍ଷ ତ ମୁଁ ନୂଆ କିଛି କାମ କରିବାକୁ ଚେଷ୍ଟା କରୁଛି। ତେଣୁ ସବୁ ବର୍ଷ ମୁଁ ତ ମାନେ ନୂଆ ଜିନିଷ ମୁଁ କରିବାକୁ ଚେଷ୍ଟା କରୁଛି, ନୂଆ ନୂଆ ପ୍ରକାରର, ନୂଆ ନୂଆ ମାଧ୍ୟମରେ ନୂଆ ନୂଆ କାହାଣୀ ଖଞ୍ଜିକିରି କରୁଛି। ଏ ବର୍ଷ ବି ମୁଁ ଚାରିଟି ନାଟକ କରିଛି, କଳିଙ୍ଗରେ, ରଙ୍ଗମହଲରେ, ବାଘାରେ ଏବଂ ଶିବାନୀରେ। ଚାରୋଟି ଯାକ ନାଟକ ମୁଁ ଦେଖି ସାରିଲିଣି। ଚାରୋଟି ଯାକ ନାଟକ ମୋର ବି ପସନ୍ଦ ହେଇଛି। ଅଭିନେତା ବା ଅଭିନେତ୍ରୀମାନେ ସମସ୍ତେ ଭଲ ଭାବେ ମଞ୍ଚସ୍ଥ କରୁଛନ୍ତି। ନାଟକ ମୁଁ ଯେମିତି ତିଆରି କରିଥିଲି, ପ୍ରାୟତଃ ସେମାନେ ସେମିତି ମଞ୍ଚସ୍ଥ କରୁଛନ୍ତି। ତେଣୁ ମୁଁ ବି ମାନେ ମୁଁ ଖୁସି ଅଛି ମଞ୍ଚସ୍ଥରେ। ତେଣୁ ଖଣ୍ଡଗିରିରେ ଯେଉଁ ନାଟକ ହୁଏ, ମୁଁ ତ ମୋ ନାଟକ କଥା କହିବି ନା, ଅନ୍ୟ ଗୋଟେ ପାର୍ଟିରେ ଧରନ୍ତୁ ତିନି ଖଣ୍ଡ ନାଟକ ହେଉଛି, ମୁଁ ମୋ ନାଟକ କଥା କହିବି ନା, ଆଉ ଅନ୍ୟ ଦୁଇଟା ନାଟକ କଥା ତ ମୁଁ କହିପାରିବିନି। ତେଣୁ ଅନ୍ୟ ଦୁଇ ଖଣ୍ଡ ନାଟକ ଯଦି ମୋ ନାଟକ ଠାରୁ ଭଲ ହେଇଥିବ, ତେଣୁ ସେଇଟା ଭଲରେ ରହିବ, ଆଗରେ ରହିବ ନିଶ୍ଚିତ। ତେଣୁ ତା ଦେହରେ ମୁଁ କିଛି କହିପାରିବିନି। ତେଣୁ ମୁଁ ଅନ୍ୟ ନାଟକ କାହାର ଦେଖେ ନାହିଁ କି ଜାଣେ ନାହିଁ। ଦର୍ଶକ ଯେଉଁଭଳି ଭାବରେ ନାଟକକୁ ମୋର ଗ୍ରହଣ କରିବେ, ସେଇଭଳି ଭାବରେ ମୋ ନାଟକ ଆଗେଇବ, ବାସ୍।
ସାର୍, ଆପଣ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ମାନେ କଳାକାରଠୁ ଲଗେଇ ସମସ୍ତେ ପୁରା ଡିସିପ୍ଲିନ୍ ପୁରା ମେଣ୍ଟେନ୍ କରନ୍ତି, ତାର ରହସ୍ୟଟା କ'ଣ?
ତାର ରହସ୍ୟ ମୁଁ କ'ଣ କହିବି? ମୁଁ ନିଜେ ଡିସିପ୍ଲିନ୍ ଲୋକ, ତେଣୁ ମୋର କାମ ତ ଡିସିପ୍ଲିନ୍ ହେବା ଦରକାର। ଏବଂ ଶୃଙ୍ଖଳା କାହାକୁ ଶିଖାଯାଏନି, ଶୃଙ୍ଖଳା ତିଆରି କରାଯାଏ। ମୁଁ ଶିଖାଯାଏନି, ଭୁଲ କହିଲି, ଶୃଙ୍ଖଳା ତିଆରି କରାଯାଏ। ଯଦି ଜଣେ ଶିକ୍ଷକ ଶୃଙ୍ଖଳିତ, ତାହେଲେ ତାର ନିଶ୍ଚୟ ଟିମ୍ଟି ଶୃଙ୍ଖଳିତ ହେବ, ଏଇଟା ନିଃସନ୍ଦେହ।
ସାର୍, ଧନ୍ୟବାଦ ଆମ ଚ୍ୟାନେଲକୁ ସମୟ
Thank you, ନମସ୍କାର।